ମକର ସଂକ୍ରାନ୍ତି ଅବସରରେ ବୃନ୍ଦାବତୀ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ପାଇକରାପୁର ଗ୍ରାମର ମା ବୃନ୍ଦାବତୀଙ୍କ ପୀଠରେ ମହାସମାରୋହରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 70 ବର୍ଷରୁ ଅଧିକ ହେବ ଏହି ପୀଠରେ ମକର ସଂକ୍ରାନ୍ତି ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଶୁକ୍ରବାର ସନ୍ଧ୍ୟାରୁ ଲୁଣା ନଦୀରୁ ପୂର୍ଣ୍ଣ କଳସ ଅଣାଯାଇ ଅଧିବାସ କରାଯାଇଥିଲା। ମା ବୃନ୍ଦାବତୀଙ୍କୁ ଚାନ୍ଦି ମୁକୁଟ ଓ ହାର ନାନାଦି ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ମା ବୃନ୍ଦାବତୀ ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ମାଙ୍କ ନିକଟରେ ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମନସ୍କାମନା ପୂରଣ ହେଲେ ମାଙ୍କୁ ଶାଢ଼ୀ ପିନ୍ଧେଇଥାନ୍ତି ଭକ୍ତ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ସଂକୀର୍ତ୍ତନ କରିବା ନିମନ୍ତେ କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାର ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଥିଲେ। ହରେକୃଷ୍ଣ ହରେ ରାମ ମନ୍ତ୍ରରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା।
ଆମେ ତ ବହୁତ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଜେଜେବାପା ବି କହି ଆସୁଛନ୍ତି ଏ ଅନୁଷ୍ଠାନ ଚାଲିଛି। ମାଗି ଯାଚି ଆଗେ କରୁଥିଲେ, ଏବେ ସବୁ ଚାନ୍ଦା ଫେଦା କରିକି ଯାଉ ପିଲାମାନେ ସବୁ ସାହାଯ୍ୟ କରିକି ଏଠୁ ସେଠୁ ଆଣିକି ଏବେ ଜୋର ଆକାରରେ ହେଉଛି। ବହୁତ ବହୁତ ଦୂରରୁ ବି ଆସୁଛନ୍ତି ଆମର ଏଇ ପାର୍ଟି ସବୁ, ଝିଅ ପିଲା ଆସୁଛନ୍ତି ଆଉ 4 ପଞ୍ଜା, 5 ପଞ୍ଜା, 10 ପଞ୍ଜା ଏମିତି ଆସିକି ବି ଏଠି ଅନୁଷ୍ଠାନ ଚାଲିଛି। ଆମ ଝିଅ ବୋହୂ ଆମ ଗାଁ ସାରା ସମସ୍ତେ ଆସିକି ଏଠି ଖା ପିଅ କୀର୍ତ୍ତନ, ଛୋଟ ପିଲାଠାରୁ ବୃଦ୍ଧ ବନିତା ଯାକେ ସବୁ ଏଠି ଆସିକି ମେଳ 4 ଦିନ 3 ଦିନ ପ୍ରଥମ ଅଧିବାସ, ତାପରେ ନାମ ସଂକୀର୍ତ୍ତନ ହେଉଛି।
ଅଜାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ଆମର ଏଇ ଅନୁଷ୍ଠାନ ଆମର ହେଉଛନ୍ତି ମାଆଙ୍କର ଶାଢ଼ୀ ଯେଉଁମାନେ ଦେଉଛନ୍ତି, ମାନସିକ ବି କରୁଛନ୍ତି, ମାନସିକ ପାଇଁ ଶାଢ଼ୀ ଦେଉଛନ୍ତି। ନିଷ୍କୁଟି ଭୋଗ ଆମର ହେଉଛି, ନିଷ୍କୁଟି ଆମର ଯେଉଁ ଗଜା କୁହନ୍ତି, ଗଜା ଭୋଗ ବି ଆମର ଏଠି ଗଜା ବିକାଯାଏ। ଗଜା ବୁଣା ହେଲା ବେଳେ ଆପଣ ମାନେ ଯେତିକ ଆମର ଆସନ୍ତି ଭକ୍ତ ଆସନ୍ତି, ସେମାନେ ସମସ୍ତେ ମାନେ ଆନନ୍ଦରେ ଗ୍ରହଣ କରନ୍ତି ମାନେ।
ପ୍ରାୟ 70 ବର୍ଷ ତଳ ଅଷ୍ଟପ୍ରହରୀ। ମୋର ଜନ୍ମ ହୋଇଥିଲା 1946 ଏପ୍ରିଲ 29ରେ। ତାପରେ ଠିକ୍ 8 ବର୍ଷ ଆମକୁ ଯେତେବେଳେ ହେଇଥିଲା, ଆମେ ପିଲାମାନେ ମିଶିକିରି ଏ ଅଷ୍ଟପ୍ରହରୀ ଆରମ୍ଭ କରିଥିଲୁ, ମାତ୍ର 8-9 ବର୍ଷର। ମୋ ସାଙ୍ଗର ଅବଶ୍ୟ ବହୁତ ବ୍ୟକ୍ତି ଚାଲିଗଲେଣି। ମୁଁ 78 ବର୍ଷ ବୟସରେ ବର୍ତ୍ତମାନ ବଞ୍ଚିଛି। ବହୁତ ପୁରୁଣା ଅଷ୍ଟପ୍ରହରୀ। ଏହା ବୈଷ୍ଣବ ମତରେ ହୁଏ। ଯେଉଁ ରାଧାରମଣ ଗଣ ଅଛନ୍ତି, ବଡ଼ବାବାଜୀ ମହାରାଜ ଯାହାକୁ କହନ୍ତି, ବାୟାଙ୍କ ଗଣ, ରାମଦାସ ବାବାଜୀ ମହାଶୟ ଗଣ, ସେଇ ଭାବରେ ଆମର ଅଷ୍ଟପ୍ରହରୀ ହୁଏ। ଏବଂ ଏଠି ନିତାଇ ଓ ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ଏଇ ନାମ ହୁଏ, ମହାମନ୍ତ୍ର ହୁଏ ନା। ଆରମ୍ଭରୁ 70 ବର୍ଷ ଆରମ୍ଭରୁ ଯାହା ହେଇଛି, ବର୍ତ୍ତମାନ ସେଇଆ ଚାଲିଛି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।